ନମସ୍କାର ଭାଇମାନେ, ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଆଲମ୍ସ ଥଟ୍କୁ। ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ନୂଆବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ନୂଆବର୍ଷ ଆପଣମାନଙ୍କ ପାଇଁ ଶୁଭମୟ ହେଉ। ଯେମିତିକି ଆପଣ ସମସ୍ତେ ଜାଣିଥିବେ ଯେ ପେଟ୍ରୋଲ ଦର ଏବେ ବି 100 ଟଙ୍କା ଉପରେ, ଆଉ ଗରିବ ଲୋକଙ୍କ ପାଇଁ ଏହା ଏବେ ବି କଷ୍ଟଦାୟକ। ତେଣୁ ଏହି କଷ୍ଟକୁ ଦୂର କରିବା ପାଇଁ ଏକ ଅଭିନବ ଉପାୟ ବାହାର କରାଯାଇଛି। କ'ଣ ସେଇ ଉପାୟ ଜାଣିବା ପାଇଁ ଭିଡ଼ିଓଟିକୁ ପୁରା ଦେଖନ୍ତୁ। ତା ପୂର୍ବରୁ ସବସ୍କ୍ରାଇବ୍ ବଟନ୍ଟିକୁ ଦବାନ୍ତୁ, ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ଦବାନ୍ତୁ, ଯାହାଦ୍ୱାରା ଆପଣ ମୋ ଭିଡ଼ିଓର ଅପଡ଼େଟ୍ସ ପାଇପାରିବେ। ତ ଉପାୟଟି ହେଉଛି ଏହା ଯେ ଆମର ଯେଉଁମାନଙ୍କ BPL card ଅଛି, ସେମାନେ ଯେତେବେଳେ ନିଜ ଦୁଇ ଚକିଆ ବାହନରେ ତେଲ ପକାଇବେ, ତାଙ୍କୁ ଲିଟର ପିଛା 25 ଟଙ୍କାର ରିହାତି ମିଳିବ। ଆଉ ଏହି ପଇସା କାର୍ଡ଼ ଧାରକଙ୍କ ରେଜିଷ୍ଟର ଆକାଉଣ୍ଟକୁ DBT ମାଧ୍ୟମରେ ସରକାର ଦେବେ। କିନ୍ତୁ ଦୁଃଖର ବିଷୟ, ଏହି ଯୋଜନା ପୁରା ଭାରତ ପାଇଁ ନୁହଁ, କେବଳ ଝାଡ଼ଖଣ୍ଡ ପାଇଁ ଲାଗୁ ହେବ। କାରଣ ଏହି ଘୋଷଣା ସେଠାକାର ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ କରିଛନ୍ତି। ହେମନ୍ତ ସୋରେନଙ୍କ ହିସାବରେ ଗରିବ ଲୋକଙ୍କ ପାଇଁ ଏହା ଅତ୍ୟନ୍ତ କଷ୍ଟଦାୟକ, ତେଣୁ ସେ ଏହି ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଦ୍ୱାରା ପ୍ରତ୍ୟେକ କାର୍ଡ଼ ଧାରକଙ୍କୁ ମାସକୁ 10 ଲିଟର ତେଲରେ 250 ଟଙ୍କା ପର୍ଯ୍ୟନ୍ତ ରିହାତି ଦିଆଯିବ। ଆଉ ଏହି ଯୋଜନା ଜାନୁଆରୀ 26 ତାରିଖରୁ ଲାଗୁ ହେବ। ତେଣୁ ବହୁତ ଶୀଘ୍ର ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଜରୁରୀ ପଦକ୍ଷେପ ସହିତ ଏକ ଆପ୍ ମଧ୍ୟ ଲଞ୍ଚ କରାଯିବ। ଏବେ ଆସନ୍ତୁ ଜାଣିବା କେମିତି ପାଇବେ ଏହାର ଲାଭ। ଯଦି ଆପଣଙ୍କ ପାଖରେ BPL card ଅଛି ଓ ଆପଣ ପେଟ୍ରୋଲ ପକାଉଛନ୍ତି, ତେବେ ପେଟ୍ରୋଲ ପମ୍ପରୁ ତା'ର ବିଲ୍ଟି ନିଅନ୍ତୁ ଏବଂ ସେହି ବିଲ୍ଟିକୁ ସେହି ଆପ୍ରେ ସବମିଟ୍ କରନ୍ତୁ। କିନ୍ତୁ ସର୍ତ୍ତ ହେଲା ଯେ ଗାଡ଼ିଟି ସେହି ନାଁରେ ରେଜିଷ୍ଟର୍ଡ ହେଇଥିବା ଦରକାର, ଯାହା ନାଁରେ କାର୍ଡ଼ ଅଛି। ତ ଏହିପରି ଭାବରେ ଯଦି ଏହା କାର୍ଯ୍ୟକାରୀ ହୁଏ, ତେବେ ଏହି ସବସିଡ଼ି ଦେବାରେ ଝାଡ଼ଖଣ୍ଡ ଭାରତର ପ୍ରଥମ ରାଜ୍ୟ ହେବ, ଯାହାଦ୍ୱାରା ଝାଡ଼ଖଣ୍ଡର ପ୍ରାୟ 20ରୁ 25 ଲକ୍ଷ ଲୋକ ଉପକୃତ ହେବେ। ଆଉ ଏହାକୁ ନେଇକି ରାଜନୀତି ମଧ୍ୟ ସରଗରମ ହୋଇସାରିଛି। ଆଉ ଦେଖିବା ଯୋଗ୍ୟ ହେବ ଯେ ଏହାକୁ ନେଇକି ଅନ୍ୟ ରାଜ୍ୟ ସରକାର କ'ଣ ଚିନ୍ତା କରୁଛନ୍ତି। ଖାସ୍ କରି ଓଡ଼ିଶାରେ ଯଦି ଏହି ଯୋଜନା କାର୍ଯ୍ୟକାରୀ ହୁଅନ୍ତା, ତେବେ ଏଠି ମଧ୍ୟ କିଛି ଲୋକ ଉପକୃତ ହୋଇପାରନ୍ତେ। ତ ଭାଇମାନେ, ୟା ବିଷୟରେ ଆପଣ କ'ଣ ଚିନ୍ତା କରୁଛନ୍ତି, କମେଣ୍ଟ କରି ମୋତେ ଜଣାନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ତ ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ।